So friends, good morning everyone. ଆଜି ହେଉଛି 7 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଜୁନ 8ରୁ ଓଡ଼ିଶାକୁ ଛୁଇଁବ ମୌସୁମୀ। ଦକ୍ଷିଣ ଓଡ଼ିଶାରେ ଏବେ ଛତିଶଗଡ଼ ଉପକୂଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଦେଇ ଗତି କରୁଥିବା ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଏବେ ଭଦ୍ରକ, ପୁରୀ, ହୀରାକୁଦ, ଅନୁଗୁଳ, କେନ୍ଦ୍ରାପଡ଼ା ମିମିରେ ଏକ ତାଳଚେର, ଜଗତସିଂହପୁର, ଭୁବନେଶ୍ୱର ଦେଇ ରେକର୍ଡ କରାଯାଉଛି। ଏସବୁ ଜିଲ୍ଲାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ହ୍ରାସ କରାଯାଇଛି। 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦର ଦାମ ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେଲା ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆସିଲା ନୂଆ ନିୟମ। 2024-2025ରେ ଆର୍ଥିକ ବର୍ଷକୁ ନେଇ ମହଙ୍ଗା ବିଲ୍ ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରତି ୟୁନିଟ୍ ପିଛା 20 ପଇସା ଲେଖା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସାହାରା ଅଧିକାରୀ ଖାତାଧାରୀଙ୍କ ପାଇଁ ବଡ଼ ଖବର। ସରକାରଙ୍କ ପକ୍ଷରୁ ଏବେ 10 କୋଟି ଟଙ୍କାରେ ଏବେ ନିବେଶନ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଖାତାକୁ ଫେରାଇ ଦିଆଯିବ ଟଙ୍କା। ଏଥିପାଇଁ ସାହାରା ଇଣ୍ଡିଆନ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆନ ନିବେଶନ କରିଥିବା ଅଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇବା ପାଇଁ ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା 7 ତାରିଖ ଠାରୁ ଚଳିତ ଶିକ୍ଷାବର୍ଷ 2024-2025 ନିମନ୍ତେ ଯୁକ୍ତ 2 ଶିକ୍ଷା ପାଇଁ ଆଡ଼ମିସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ନିର୍ବାଚନ ସରିବା ପରେ ଗ୍ରାହକଙ୍କ ପିଠିରେ ଏବେ ମହଙ୍ଗା ବଡ଼ ଲାଗିଛି। କ୍ଷୀର ଲିଟର ପିଛା 2 ଟଙ୍କା, ଅମୁଲ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିରେ ଏବେ ପିଲାମାନଙ୍କ ପାଇଁ ଆସିଲା ନୂଆ ନିୟମ। ପୂର୍ବରୁ 4 ଘଣ୍ଟା ପରିବର୍ତ୍ତେ ଏଣିକି 2 ଘଣ୍ଟା ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ 7ଟାରୁ ନେଇ 11ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଏହାର ସମୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେରେ ଏଣିକି ହଜାର ହଜାର ଟଙ୍କାରେ ଖର୍ଚ୍ଚ ମିଳିବ। ଏବେ 20 ଲକ୍ଷ ଟଙ୍କାରେ ଋଣ ପାଇପାରିବେ। ଫୋନ୍ପେ ୟୁଜର୍ସମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଫୋନ୍ପେରେ ଏଣିକି ବିଭିନ୍ନ ପ୍ରକାର ଏଣି ନୂଆ ରୁଲ୍ ଆସିଯାଇଛି। ବ୍ୟକ୍ତିଗତ ଲୋନ୍, ଗାଡ଼ି ଲୋନ୍, ମ୍ୟୁଚୁଆଲ୍ ଫଣ୍ଡ ଇତ୍ୟାଦି ସନ୍ଦେହିତ ଲୋନ୍ ପ୍ରଦାନ କରାଯିବ। ଏହା ଅନ୍ୟ ଲୋନ୍ ପ୍ଲାଟଫର୍ମକୁ ଦେଇ ଗତି କରିବ, ଯେଉଁଥିରେ କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫୋନ୍ପେ ଗ୍ରାହକମାନେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସରକାରଙ୍କର ଆସିଲା ନୂଆ ଘୋଷଣା। ବଢ଼ିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଖୋଲିବା ତାରିଖ। ଜୁନ୍ 12ରୁ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଖୋଲିବ। ଯଦି ସୂର୍ଯ୍ୟ କିରଣ ବ୍ୟତୀତ ନରମ ରୁହେ, ତାହେଲେ ଗ୍ରୀଷ୍ମ ଛୁଟି ଦିନ ପୁଣି ପରିବର୍ତ୍ତନ କରାଯିବ।
ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଜୁନ୍ 1, 2024 ଠାରୁ କାର୍ଯ୍ୟକାରୀ ହୋଇଛି। ତେବେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକର କେବଳ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଉପରେ ମୂଲ୍ୟ ହ୍ରାସ କରିଛନ୍ତି। ଲୋକସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ଏଲ୍ପିଜି ଗ୍ରାହକଙ୍କୁ ଏକ ବଡ଼ ଉପହାର ଦିଆଯାଇଛି। ସୂଚନା ଅନୁସାରେ 19 କେଜି କିଲୋର ଗ୍ୟାସ୍ ସିଲିଣ୍ଡର ଉପରେ 96 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ତିନି ରଥର 28 ଗୋଟି ଚକ ନିର୍ମାଣ ଶେଷ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଏବେ ଉପପୂର୍ବ ପର୍ବ ଭଳି ଏହି ବର୍ଷ ବି ଆରମ୍ଭ କରିଛନ୍ତି। ଗତକାଲି ସୁଦ୍ଧା ତିନି ରଥର 24 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କୁ ନେଇ ଏକ ବଡ଼ ଘୋଷଣା। ଏଇଥର ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦେବେ ରାଜ୍ୟ ସରକାର। ଏପଟେ ମାଗଣା ବିଜୁଳି ଦେଶରେ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନେ ଅମଳ କରୁଥିବା ସବୁ ଫସଲ ବିକ୍ରି ପାଇଁ 500 କୋଟି ଟଙ୍କାରେ ଏବେ ଗୋଦାମ ଏବଂ ମଞ୍ଜି ତିଆରି କରିବାକୁ ଅର୍ଥ ମଞ୍ଜୁରୀ ବୋଲି କହିଛନ୍ତି। ତେବେ ଏହିସବୁ 2024 ନିର୍ବାଚନ ପରେ ବିଜେଡ଼ି ସରକାର ଆସିଲେ ଏଥିରେ ଲାଭ ଚାଷୀମାନଙ୍କୁ ମିଳିବ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। ସୂଚନା ଅନୁସାରେ ଏହି କଲ୍ୟାଣ ନିଧି ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଝିଅ ବିବାହ କରିବା ପାଇଁ ସରକାର ଦେଉଛନ୍ତି 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରତି ସରକାରୀ ଚାକିରିଆମାନଙ୍କ ପାଇଁ ଦରମା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର। 25% ବୃଦ୍ଧି କରିଛନ୍ତି। 2024 ଜାନୁଆରୀ 1 ଠାରୁ ଆରମ୍ଭ କରାଯାଇଛି। ଏଥିରେ ଯେଉଁମାନେ ମହଙ୍ଗା ଭତ୍ତା ବୃଦ୍ଧି ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କର ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। 10 ଲକ୍ଷ ଟଙ୍କାରେ ଏଣିକି ସୁବିଧା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଦ୍ୱିତୀୟ, ଗରିବ ପରିବାରଙ୍କ ଗୁଡ଼ିକରେ ଏବେ ବେସରକାରୀ ଡାକ୍ତରଖାନାରେ ମଧ୍ୟ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ପ୍ରତି ପରିବାରଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ମାଗଣା ସୁବିଧା ପାଇବେ। ଯଦି ମହିଳା ସଦସ୍ୟମାନଙ୍କୁ ଆହୁରି ଚିକିତ୍ସା ଆବଶ୍ୟକ ପଡ଼େ, ତେବେ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ମିଳିବ ଶ୍ରମିକମାନଙ୍କୁ 1000 ଟଙ୍କା। ପ୍ରତି ପରିବାରଙ୍କୁ 1000 ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ଏହି ଯୋଜନାରେ ଏଣିକି ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ରହିଛି। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମିନିମମ୍ ବୟସ 18 ବର୍ଷ ହୋଇଥିବା ଉଚିତ। ଏଥିରେ ଯୋଗ୍ୟ ପଞ୍ଜୀକରଣ ଭାବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ ଥିଲେ ମିଳିବ ଏଣିକି ସାମଗ୍ରୀ, ରାସନ କାର୍ଡ଼ ନଥିଲେ ପାଇପାରିବେ ନାହିଁ ମାଗଣା ରାସନ କାର୍ଡ଼। ସୂଚନା ଅନୁସାରେ ଏଣିକି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଜେଟ୍ ଘୋଷଣା କରାଯାଇଛି। 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ରେ ଏବେ ଯୋଗାଇ ଦେଉଛନ୍ତି ମାଗଣା ଖାଦ୍ୟ। ଏଥିରେ 71 ଲକ୍ଷ ଲୋକମାନେ ମାଗଣାରେ ରାସନ ପାଉଥିଲେ ଏବଂ ଯେଉଁମାନେ ରାସନ ପାଇନାହାନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ସୂଚନା ଦିଆଯାଇଛି। ତେବେ ଅନ୍ନପୂର୍ଣ୍ଣା ଯୋଜନା ହିସାବରେ ମାସକୁ 30 କେଜି ଚାଉଳ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଘୋଷଣା। କଲେଜ ଗୁଡ଼ିକ ପାଇଁ ଗ୍ରୀଷ୍ମ ଛୁଟି ଆସନ୍ତାକାଲି ଶେଷ ହେବ। ଜୁନ୍ 1ରେ ଖୋଲିବ କଲେଜ ସ୍କୁଲ। ଗତ ସପ୍ତାହରେ ଅଧିକ ଗରମ ହେତୁ ସେମାନଙ୍କର ଶ୍ୱାସରୁଦ୍ଧ ହେଉଛନ୍ତି। ଏଥିପାଇଁ ଗ୍ରୀଷ୍ମ ଛୁଟିକୁ ନେଇ ଫାଇନାଲ ଡେଟ୍ ଆସିନାହିଁ। ପରବର୍ତ୍ତୀ ଖବର ଆସିଲା, ଜୁନ୍ 1ରୁ ବଦଳିବ ଡ୍ରାଇଭିଂ ଲାଇସେନ୍ସ ନୂଆ ନିୟମ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଜୁନ୍ 1ରୁ 2024ରୁ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ କରାଯାଉଛି। ଏହା ସହ ଆଧାର କାର୍ଡ଼ ସହ ଜଡ଼ିତ ବଡ଼ ପରିବର୍ତ୍ତନ ହେବ। ଏହା ମାଧ୍ୟମରେ ଆଧାର କାର୍ଡ଼ରେ ମାଗଣା ଅପଡ଼େଟ୍ କାରବାର କରାଯିବ ଏବଂ ଶେଷ ସୁଯୋଗ ମାଧ୍ୟମରେ ମିଳିବାକୁ ଯାଉଛି। ଏହାପରେ ଫିସ୍ ଦେବାକୁ ପଡ଼ିବ ନକଲେ। ପରବର୍ତ୍ତୀ ଖବର ଆସିଲା, ଶସ୍ତାରେ 50 ଲକ୍ଷ ହୋମ୍ ଲୋନ୍ ପାଇପାରିବେ। ସୂଚନା ଅନୁସାରେ ହୋମ୍ ଲୋନ୍କୁ ନେଇ ଆସିଲା ବଡ଼ ଖବର। ଏଣିକି ବ୍ୟାଙ୍କରେ 20 ବର୍ଷ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଇଏମ୍ଆଇର ପ୍ରଦାନ ହେଉଥିବା ମୋଟ ସୁଧ 3% ଏବଂ 6.5% ସୁଧ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। 17ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ସୂଚନା ଅନୁସାରେ ସେହି ଚାଷୀମାନଙ୍କୁ ମିଳିବ ଯେଉଁ ଚାଷୀମାନେ eKYC କରିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 17 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ପ୍ରକୃତରେ ହିତାଧିକାରୀ ହୋଇଥିଲେ ସେହି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ 5000 ଟଙ୍କା। ଚେକ୍ କରନ୍ତୁ ଆପଣ ଆବେଦନ କରିଥିବା ଲିଷ୍ଟ। ସୁକନ୍ୟା ସମୃଦ୍ଧି ଯୋଜନା ପରେ ପରେ ଏଣିକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି।
ଏହି ଯୋଜନାରେ କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟ ଯୋଜନା ସାମିଲ ଅଛନ୍ତି। ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ 5000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ 300 ୟୁନିଟ୍ ବିଜୁଳି।
ପ୍ରଚାର ଶେଷ ହେବ, 1ରେ ପରୀକ୍ଷା ଦିଆଯିବ।
ମୋଦି ସରକାର କଲେ ବଡ଼ ଘୋଷଣା।
ଦୁଇ ହଜାର ଚବିଶ ନିର୍ବାଚନ ପାଇଁ ସରିଲା ପ୍ରଚାର।
ଗରିବ ଜନସାଧାରଣଙ୍କୁ ମାଗଣା ବିଜୁଳି ସେବା ଦେବା ସହ ପ୍ରତି ଗାଁରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବେ ବୋଲି ଏଥିପାଇଁ ସରକାରୀ କାରିଗରୀର ଆରମ୍ଭ କରାଯାଇଛି।
ଅନ୍ତିମରେ ପରୀକ୍ଷାକୁ ଅପେକ୍ଷା, ଫଳାଫଳ ଉପରେ ନେତା ଜନତାଙ୍କର ନଜର ରହିଛି।
ପ୍ରତି ପଞ୍ଚାୟତରେ ଧୀରେ ଧୀରେ ଏହା ସଫଳ ହେବ ବୋଲି ସୂଚନା ମିଳିଛି, କାରଣ ଏହି ଯୋଜନା ସାମିଲ ହେବାକୁ ଯାଉଛି। ତେବେ ଏହି